ତଦନ୍ତ କିନ୍ତୁ ଚାଲିଛି, ତଦନ୍ତରେ ଦାନ୍ତ ନାହିଁ। ଜଣକ ଚିରା ସାର୍ଟକୁ ସିଲେଇ କରିକି ପିନ୍ଧିଦେଲେ କଣ ବିକାଶ ହେଲା? ଇଏ ଅସ୍ମିତାକୁ ଏନୁ ବନ୍ଧା ପକାଇ ଦେଇଛନ୍ତି ଦିଲ୍ଲୀ ଆଉ ଗୁଜୁରାଟରେ। ଭୁଲୁଣ୍ଠିତ କରାଯାଉଛି, ଗୋଡ଼ରେ ମକଚା ଯାଉଛି। ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ନବୀନ ପଟ୍ଟନାୟକ ସରକାର, ଆମେ ହିଁ କଥାରେ ନୂଆ କାମ ଅଧିକ କରୁ, ଆମେ ସେଇ ଟ୍ୟାଗ୍ ଲାଇନ୍ ଆମର ଥିଲା। ଯଦି କହିଛନ୍ତି ଭଲ, କିନ୍ତୁ ସରକାରକୁ ବି ମୋହନ ମାଝୀ ସରକାର ଆମେ ଅଭିନନ୍ଦନ ଜଣାଉଛୁ ବର୍ଷପୂର୍ତ୍ତି ପାଳନ ଉପଲକ୍ଷେ। କିନ୍ତୁ ଇଏ ସରକାର ଯେଉଁ ଅସ୍ମିତା ନାରା ଦେଇକି ଯେଉଁ ସରକାର ଆସିଥିଲା, ଇଏ ଅସ୍ମିତାକୁ ଏନୁ ବନ୍ଧା ପକାଇ ଦେଇଛନ୍ତି ଦିଲ୍ଲୀ ଆଉ ଗୁଜୁରାଟରେ। ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯେଉଁ ଭାଷଣବାଜି ଯାହା ଥିଲା, ଯାହା ଲୋକମାନଙ୍କ ପାଖରେ ମ୍ୟାନିଫେଷ୍ଟୋ ରଖିଥିଲେ, ସେ ସବୁଗୁଡ଼ିକରେ ସେ ବିଫଳ ଅଛନ୍ତି। ପ୍ରତ୍ୟେକ ଯେଉଁ କ୍ଷେତ୍ରରେ ଆପଣ ଦେଖିବେ। ଶୁଣନ୍ତୁ, ଚିରାଚରିତ ଢଙ୍ଗରେ ଯେଉଁ ସରକାର କ'ଣ ରଙ୍ଗ ବଦଳାଇ ଦେଲେ କଣ ବିକାଶ ହେଇଗଲା? ଜଣକ ଚିରା ସାର୍ଟକୁ ସିଲେଇ କରିକି ପିନ୍ଧିଦେଲେ କଣ ବିକାଶ ହେଲା? ତେଣୁ ସେଇଭଳିଆ କଥା, ଏ ରଙ୍ଗ ବଦଳାଇ ଦେଲେ କିମ୍ବା ବସ୍ ରଙ୍ଗ ବଦଳିଗଲେ କଣ ବିକାଶ ହେଉଛି? ତେଣୁ କଥା ହେଉଛି, ଯେଉଁ ଅସ୍ମିତା କଥା କହିକି ସରକାର ଆସିଥିଲା, ଏ ଅସ୍ମିତାର ପ୍ରତ୍ୟେକ ଘଟଣା ଗୁଡ଼ିକ ଦେଖିବେ, ପ୍ରତ୍ୟେକ ଘଟଣାରେ ଯେତେବେଳେ ନରେନ୍ଦ୍ର ମୋଦି ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି, ଯେତେବେଳେ ଭାଷଣ ଦେଉଥିଲେ ଏବଂ ତାଙ୍କ ସରକାର ଦୁଇଟି ଯାକ ସରକାର ତାଙ୍କ ଚାଲିଛି, ଡବଲ ଇଞ୍ଜିନ୍ର ସରକାର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆମକୁ ଓଡ଼ିଶା ଲୋକମାନଙ୍କୁ ଛଳନା କରୁଛନ୍ତି, ଓଡ଼ିଶା ଲୋକଙ୍କୁ ପ୍ରବଞ୍ଚନା କରୁଛନ୍ତି। ଗୋଟେ ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆମେ ମନା କରୁନୁ। ଯିଏ ବି ପୂର୍ବରୁ ଥିଲେ ସେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକମାନେ ଥିଲେ, ସେଥିରେ କିଛି ମନା ନାହିଁ। ଏଥିରେ ଅଣ ଓଡ଼ିଆ ଲୋକମାନେ ଆସି ମାମଲତକାରୀ କରୁଥିଲେ, ସେଇଟାକୁ ସେ ବିରୋଧ କଲେ, ଆମେ ବି ସେଇଟାକୁ ଠିକ୍ ଅଛି। କିନ୍ତୁ ଏଠି ଏବେ କିଏ ଚଲାଉଛି? ଗୁଜୁରାଟରୁ ଚାବି ମୋଡ଼ା ହେଉଛି, ଦିଲ୍ଲୀରୁ ଚାବି ମୋଡ଼ା ହେଉଛି। ଆପଣ ଗୋଟେ ଦେଖନ୍ତୁ, ଆଜି ଯେଉଁ ତାଙ୍କର ବିକାଶ ମେଳା, ବିକାଶ ରଥ ଗଲି ବାବଦରେ ଯେଉଁ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପ୍ରଚାର ଗାଡ଼ି ଗୁଡ଼ିକ ବୁଲୁଛି, ସିଏ ବି ଓଡ଼ିଶାର ଲୋକଙ୍କର ଗାଡ଼ି ନୁହଁ, ଝାଡ଼ଖଣ୍ଡରୁ ଆସିଛି। ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଦାୟିତ୍ୱ ଦେଇଛନ୍ତି, ଓଡ଼ିଆ ଲୋକଟେ କିମ୍ବା ତାଙ୍କ ବିଜେପିର ଯେଉଁ କର୍ମୀମାନଙ୍କର ଟାଟା ଏସି ଗାଡ଼ି ଅଛି, ସେ ବି କାମରେ ଲାଗିପାରିଲାନି। ସେ ଫ୍ଲେକ୍ସ ଗୁଡ଼ିକ ଆସୁଛି ଝାଡ଼ଖଣ୍ଡରୁ ଡିଜାଇନ୍ ହେଇକି, ତାକୁ ବି ଓଡ଼ିଆ ଅସ୍ମିତା ବାବଦରେ ତାକୁ ଭୁଲୁଣ୍ଠିତ କରାଯାଉଛି, ଗୋଡ଼ରେ ମକଚା ଯାଉଛି। ଆଉ ଗୋଟେ କଥା ହେଉଛି, ପ୍ରତ୍ୟେକ କ୍ଷେତ୍ର ଦେଖନ୍ତୁ, ଏଠି ମହିଳା ନିର୍ଯାତନା, ମହିଳାମାନେ କେଉଁଠି ଅଭିଯୋଗ କରିବେ? ମହିଳା କମିଶନ ଫାଙ୍କା, ମହିଳା କମିଶନ ଚେୟାରମ୍ୟାନ୍ ନାହାନ୍ତି। ଶିଶୁ ସୁରକ୍ଷା ଆଇନ ଯେଉଁ ଅଛି, ଶିଶୁ ସୁରକ୍ଷା ଆୟୋଗର ମେମ୍ବର ନାହାନ୍ତି, ଚେୟାରମ୍ୟାନ୍ ନାହାନ୍ତି, ସେଠି ଫାଙ୍କା। ଓଡ଼ିଶା ଯାକ ଗଭର୍ଣ୍ଣମେଣ୍ଟ ଓକିଲ ନାହାନ୍ତି, ବର୍ଷେ ହେଲା ସରକାର, ବର୍ଷେ ହେଲା 6 ଜଣ ମନ୍ତ୍ରୀ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଦେଇପାରିଲେ ନାହିଁ। ଏବଂ ଆଉ ଯେଉଁ କଥା କହିଥିଲେ, ମୋଦି ଦେଇଛନ୍ତି ଗ୍ୟାରେଣ୍ଟି 300 ୟୁନିଟ୍ ବିଜୁଳି, କୁଆଡ଼େ ଗଲା? ମୋଦି ଦେଇଥିଲେ ଗ୍ୟାରେଣ୍ଟି, ମୋଦି ମିଛ କଥା କହିବେ? ମୋଦି ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଯଦି ଆଜି ଦେଶରେ ରହିଛନ୍ତି, ଓଡ଼ିଶାରୁ 20ରୁ ପାଖ 21ରୁ 20 ପାଖାପାଖି ଯେଉଁ ସାଂସଦମାନେ ବିଜୟ ହେଇଥିବାର ଭାରତୀୟ ଜନତା ପାର୍ଟିର ଆଜି ସ୍ଥିର ସରକାର ତାଙ୍କର ଆସିଛି। କିମ୍ବା ଯେଉଁ ଟିକେ ଏ ଯେଉଁ ଆପଣ ଦେଖିବେ ଆନ୍ଧ୍ର ନରେନ୍ଦ୍ର ଏ ଯେଉଁ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର କାନ୍ଧରେ ଭରା ଦେଇକି ଚାଲିଛନ୍ତି, କିନ୍ତୁ ଓଡ଼ିଶାର ସମର୍ଥନ ଅଧିକ ଥିଲା। ଏଠି କ'ଣ କରାଗଲା? ଆସିଲା ନାହିଁ। ଆପଣ ଦେଖିଲେ ଯେଉଁ 6 ଜଣ ମନ୍ତ୍ରୀ ଏପର୍ଯ୍ୟନ୍ତ ପୂର୍ଣ୍ଣ କରିପାରୁନାହାନ୍ତି। ଆଉ ଗୋଟେ ମ୍ୟାନିଫେଷ୍ଟୋ ଥିଲା ଯେ ମ୍ୟୁଜିୟମରୁ ଯେଉଁ କିଛି ଚୋରି ହେଇଯାଇଛି ତମ୍ବା ଜିନିଷ, ସେ ତାକୁ ଏପର୍ଯ୍ୟନ୍ତ ଫେରସ୍ତ ଆଣିବା କିଛି କହିପାରୁନାହାନ୍ତି। ତାଳପତ୍ର ଚୋରି ହେଇଯାଇଛି, ତା ପାଇଁ ବ୍ୟବସ୍ଥା ନାହିଁ। ଯେଉଁଟା ଭାଷା ପ୍ରତିଷ୍ଠାନ, ଓଡ଼ିଆ ଭାଷା ପ୍ରତିଷ୍ଠାନ, ଓଡ଼ିଆ ଅସ୍ମିତାର ମୁଖ୍ୟ କଥା, ସେଠି ନିର୍ଦ୍ଦେଶ ନାହାନ୍ତି, ଡାଇରେକ୍ଟର ନାହାନ୍ତି, ଜଣକୁ ଦାୟିତ୍ୱରେ ଦିଆହେଇଛି। ବର୍ଷ ହେଲା କୌଣସି ଭାଷା ପ୍ରତିଷ୍ଠାନରେ କେହି ପୂର୍ଣ୍ଣକାଳୀନ ଦାୟିତ୍ୱରେ କେହି ନାହାନ୍ତି, ଯିଏକି ଓଡ଼ିଆ ଭାଷାକୁ ଆଗକୁ ନେବେ, ସେଥିରେ ବି ନାହାନ୍ତି। ଆପଣ ଯେଉଁ କ୍ଷେତ୍ରରେ ଦେଖିବେ, ଯେକୌଣସି କ୍ଷେତ୍ରରେ ଦେଖିବେ, ସବୁଠି ସେମାନେ ବିଫଳତା ହେଇଛନ୍ତି। ଏବଂ ରଙ୍ଗମରା ସରକାର ଯେଉଁ କଥା କହୁଛନ୍ତି, ଯେଉଁ ଲୋକମାନେ କହୁଛନ୍ତି, ରଙ୍ଗ ମାରିକି ବଦଳେଇ ଯାଏନି, ବିକାଶ ହୁଏନି। ବିକାଶର କଥା ହେଉଛି ଗୋଟେ କୋଠାରୁ 10ଟା କୋଠା ହେବ, କିନ୍ତୁ ସେଇ କୋଠା ନେଳି ରଙ୍ଗ ଥିଲା, ତାଙ୍କୁ କମଳା ରଙ୍ଗ କରିଦେଲେ କ'ଣ ବିକାଶ ହେଲା? ତେଣୁ ଏ କଥାକୁ ଓଡ଼ିଶା ଲୋକମାନେ ତାଙ୍କ ବିଜେପିର କର୍ମୀମାନଙ୍କୁ ପଚାରନ୍ତୁ, ସେମାନେ ବି ଏବେ ଅସନ୍ତୁଷ୍ଟ ଅଛନ୍ତି ସରକାର ଉପରେ। ତାଙ୍କର ଯେଉଁ 80-81 MLA ଅଛନ୍ତି, ଏବେ ଯଦି ନିର୍ବାଚନ ହେବ ତାହେଲେ 30 ଭିତରେ ସେମାନେ ରହିବେ କି ନ ରହିବେ। ତେଣୁ ଏ ଘଟଣା ଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ। ଆପଣଙ୍କର ତାଙ୍କର ଗୋଟେ କଥା ହେଉଛି ରହିଛି, କହିଥିଲେ ମ୍ୟାନିଫେଷ୍ଟୋରେ ଆମେ ଏ ଯେଉଁ ତାମିଲମାନଙ୍କ ଯେଉଁ ମାଫିଆମାନେ ଅଛନ୍ତି, ନିଜେ ଅମିତ ଶାହ କହିଥିଲେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିଦେବୁ। କେଉଁ ମାଫିଆମାନଙ୍କର ଅଣ୍ଟା ଭାଙ୍ଗିଲେ? ନିର୍ବାଚନ ଛାଟ ଯେଉଁମାନଙ୍କର ହେଲା, ସେଇମାନଙ୍କୁ ସେ ପୁରସ୍କାର ଦେଇ ଦିଲ୍ଲୀରେ ରଖିଲେ, ଅବସ୍ଥାପିତ କଲେ ସେ ଅଫିସରମାନଙ୍କୁ। ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ। ଆଉ ଗୋଟେ କଥା କହିଥିଲେ ନରେନ୍ଦ୍ର ମୋଦି ହେଲେ ପ୍ରଧାନମନ୍ତ୍ରୀ, ତାଙ୍କ ନିଜର ଗରିମା ରଖିବା ପାଇଁ ଯେ ଆମର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ବିଜୁ ଜନତା ଦଳ ସଭାପତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୁଆଡ଼େ ଖରାପ ଅଛି, ତାଙ୍କୁ ଆମେ ଗୋଟେ କମିଟି କରିବେ, ସେ କମିଟି କି ଦ୍ୱାରା ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯିବ ଏବଂ ତାଙ୍କୁ ଭଲ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ପୂର୍ଣ୍ଣ ଫେରାଇ ଅଣାଯିବ। ଏବେ ନରେନ୍ଦ୍ର ମୋଦି 20 ତାରିଖରେ ଆସିବେ। ଆମେ ଏବେ ବି ଅନୁରୋଧ କରୁଛୁ, ସିଏ ନିଶ୍ଚିତ ଭାବରେ ଆମର ମାନ୍ୟବର ପୂର୍ବ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରନ୍ତୁ ଏବଂ ତାଙ୍କର କ'ଣ ହେଇଛି ସ୍ୱାସ୍ଥ୍ୟ ଅବସ୍ଥା ତାକୁ ସଠିକ୍ କରନ୍ତୁ, ଠିକ୍ କରନ୍ତୁ। ଓଡ଼ିଶାର ଯେହେତୁ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ 24 ବର୍ଷ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କରନ୍ତୁ। କିନ୍ତୁ ମୋଦି ଯାହା ଯାହା କହିଲେ, ଯେତେବେଳେ ଯାହା ଭାଷଣ ଦେଇଥିଲେ ଏବଂ ଛଳନା କାହିଁ କଲେ ଓଡ଼ିଶା ଲୋକଙ୍କୁ? ଓଡ଼ିଶା ଲୋକ ତାଙ୍କ କଥାରେ ବିଶ୍ୱାସ ଦେଇ, ତାଙ୍କ କଥାରେ କଥା ରଖି 20କୁ 20, 21ରୁ 20 ଯେତେବେଳେ ସାଂସଦ ଜିତେଇ ଦେଲେ, ଇଏ କାହିଁକି ଛଳନା କରୁଛନ୍ତି? କାହିଁକି ଓଡ଼ିଆ ଲୋକଙ୍କୁ ପ୍ରବଞ୍ଚନା କରୁଛନ୍ତି?
ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନଠୁ ମୁକ୍ତ କରିବା ପାଇଁ ଭୋଟ ଦେଲେ ବିଜେପିକୁ ନା ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି, ବିକାଶ ପରିବର୍ତ୍ତନ?
ନାଇଁ, ବିକାଶ ପରିବର୍ତ୍ତନ ଯେତିକି ନୁହଁ, ସେମାନେ ତାଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ କଥା କହିଥିଲେ, ଏଠି ଓଡ଼ିଶାର ଲୋକମାନେ ଓଡ଼ିଆର ଲୋକମାନଙ୍କୁ ଭୁଲୁଣ୍ଠିତ କରୁଛନ୍ତି। ଓଡ଼ିଶାର ଲୋକମାନଙ୍କୁ ଦୁର୍ନୀତିଗ୍ରସ୍ତ ତାମିଲ ଲୋକମାନେ ଆସି କଣ୍ଟ୍ରାକ୍ଟ କରୁଛନ୍ତି। ଜଳ ଯୋଗାଣ ଯେତେ ଆପଣ ଯେତିକି ପାଇପ୍ ଯେଉଁଠି ହେଇଛି, ପାଇପ୍ କାମ ହେଉଥିଲା, ଯେଉଁ କୋଟି କୋଟି ଟଙ୍କାର କାମ ସବୁଠି ନେଇଛନ୍ତି ତେଲୁଗୁ ଲୋକ, ଯେଉଁ ତାମିଲ ଲୋକମାନେ କାମ ନେଇଛନ୍ତି, ପାଣ୍ଡିଆନ ଲୋକମାନେ। ତେଣୁ କଥା ହେଉଛି ସେଇ କଥାଟାକୁ ଲୋକମାନେ ବିଶ୍ୱାସ କଲେ ଏଠି କ'ଣ ହେଇଛି। ଆଉ ଗୋଟେ କଥା ହେଉଛି ଚାବି କଥା କହିଥିଲେ। ଏ ଚାବି ଆମ ଯେତେ ପାତାଳରେ ଥିଲେ ବି ଆମେ ତାକୁ ପାତାଳ କେଉଁ ଆଣିଲେ, ସେ ପାତାଳରୁ ଚାବି ଆଣିଲେ, ଚାବି ତ ମନେ ମନେ କିଛି ନ ଆଣିକି ଭାଙ୍ଗିଦେଲେ ଏବଂ ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଗଣି ପାରୁନାହାନ୍ତି ଠିକ୍ସେ। ଆଉ ଗୋଟେ କଥା ହେଉଛି ଏ ସରକାର ବର୍ଷେ ହେଲା ତଦନ୍ତର ସରକାର ହେଇଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ତଦନ୍ତ, ହେଲିକପ୍ଟର ତଦନ୍ତ ହେଲା, ଏପର୍ଯ୍ୟନ୍ତ ତା ରିପୋର୍ଟ ବାହାରୁନାହିଁ। କେଉଁଠି କିଏ ଯେଉଁ ନେଇଗଲା, କିଏ ଯେଉଁ ଗଣତି ମଣତିର ଏପର୍ଯ୍ୟନ୍ତ ତଦନ୍ତ ହେଉନାହିଁ। କିଏ ନେଇଯାଇଛି ସେ ଯେଉଁ ଆପଣଙ୍କର ଇଏ ଚାବି, ସେ ଚାବିଟା କିଏ ନେଇଛି? ଯେତେବେଳେ କହିଲେ ଯେ ତାମିଲନାଡ଼ୁ ଲୋକ ନେଇଯାଇଛି, ତାକୁ କେବେ କେତେବେଳେ ତଦନ୍ତ ହେଲା ନା କାହିଁ ଚାବି ଭଙ୍ଗାଗଲା ଏବଂ ଗଣତି ମନ୍ତର ଏବଂ ଯେତେ ଘଟଣା ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଖାଲି ତଦନ୍ତ ଚାଲିଛି, ତଦନ୍ତର କୌଣସି ରିପୋର୍ଟ ଆସୁନାହିଁ। ତଦନ୍ତ କିନ୍ତୁ ଚାଲିଛି, ତଦନ୍ତରେ ଦାନ୍ତ ନାହିଁ। ତେଣୁ ଏ ଘଟଣା ଗୁଡ଼ିକ ପ୍ରତ୍ୟେକ ଘଟଣାରେ ସେମାନଙ୍କ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦୁର୍ନୀତି ଗୋଟେ ତାଙ୍କର ମୁଖ୍ୟ କଥା ଥିଲା। ଆଉ ଗୋଟେ କଥା କହିଥିଲେ ଚିଟଫଣ୍ଡର ଆମର ଅର୍ଡ଼ିନାନ୍ସ ଆଣିବୁ 24 ଘଣ୍ଟା ଭିତରେ। ଏ 24 ଘଣ୍ଟା 365 ଦିନ ଘଟିଗଲାଣି। ମନମୋହନ ସାମଲ ନିଜେ ତାଙ୍କ ରାଜ୍ୟ ସଭାପତି, ଯିଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ମନମୋହନ ସାମଲ ନିଜେ କହିଥିଲେ ଯେ ଆମେ ଚିଟଫଣ୍ଡ ପଇସା ଫେରାଇ ଦେବୁ, ଚିଟଫଣ୍ଡ ଯେଉଁ ଦୁର୍ନୀତି ଅଛି ଯେକୌଣସି ଇଏ ଥିଲେ ବି ଆମେ ତାକୁ ବାନ୍ଧିବୁ। କାହିଁ କୌଣସି ପ୍ରକାର ବନ୍ଧାବନ୍ଧି ନାହିଁ, କୌଣସି ଦୁର୍ନୀତିମୁକ୍ତ ଲୋକ, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ନା ଆକ୍ସନ୍ ହେଉଛି ନା ନୋଟିସ୍ ହେଉଛି। ତେଣୁ ଏ ଗୋଟେ ପ୍ରମୁଖ ମୁଦ୍ଦା ଥିଲା ଦୁର୍ନୀତିଗ୍ରସ୍ତ ଉପରେ। ବିଜୁ ଜନତା ଦଳ ସରକାର ଥାଉ କି ଆମ ସରକାର ଥିଲା, ଆମେ ନବୀନ ପଟ୍ଟନାୟକ ଗୋଟେ ସ୍ୱଚ୍ଛ ନିର୍ମଳ ଶାସନ ଦୀର୍ଘ 20-25 ବର୍ଷ ଭିତରେ ଶେଷ ଆଡ଼କୁ ଯେତେବେଳେ ଦୁର୍ନୀତିଗ୍ରସ୍ତମାନଙ୍କର ପ୍ରକୃତ ନ୍ୟାୟ ମିଳିଲାନି ଓଡ଼ିଶା ଲୋକମାନଙ୍କୁ, ସେତେବେଳେ ବିଜେପିର ଯେଉଁ ନିର୍ବାଚନ ପ୍ରଚାର ହେଲା, ଲୋକମାନେ ବିଶ୍ୱାସ କଲେ ଯେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ହେଇଛି ତାକୁ ବୋଧେ ଏଇ ବିଜେପି ସରକାର ଆସିଲେ ତାଙ୍କୁ ସିଏ କ'ଣ କରିବେ, ସିଏ ଏନୁ ଘଣ୍ଟ ଗୋଡ଼ିଆ ଚାଲିଛନ୍ତି। ଏବଂ ତାଙ୍କରି ନିଜେ ବିଜେପିର ବା ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଗାଁ ଗହଳିର କର୍ମୀ, ସହରାଞ୍ଚଳ କର୍ମୀଙ୍କୁ ପଚାରିବେ, ତାଙ୍କର ଇଏ ପ୍ରଚାର ସର୍ବସ୍ୱ ହେଉଛି ପ୍ରଚାର ଗାଡ଼ିରେ ତାଙ୍କ ଟାଟା ଆସି ଯେଉଁମାନଙ୍କ ବିଜେପି କର୍ମୀ ଅଛି ସେ ବି ଲାଗିପାରୁନାହିଁ ପ୍ରଚାର ଗାଡ଼ିରେ। ତେଣୁ ଏଭଳିଆ କଥା ହେଉଛି ଇଏ ଗୋଟେ ଯେଉଁ ଅସ୍ମିତା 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 ସରକାର, ଅସ୍ମିତା କଥାକୁ ନେଇ ଓଡ଼ିଶାର ଲୋକଙ୍କୁ ନେଇ ଓଡ଼ିଶା ଅସ୍ମିତାକୁ ବନ୍ଧା ପକାଇ ଦିଆଯାଇଛନ୍ତି ଦିଲ୍ଲୀ ଓ ଗୁଜୁରାଟ।